ଜଷ୍ଟ ଟିକେ ହାତ ମାରନ୍ତୁ, କାମ କରିବ। ତା ଉପରେ ଗୋଟେ ସୁଇଚ୍ ଅଛି ନା।
ଦେଖ, ଏଇଟା ଦେଖ କେମିତି ହଉଛି ଦେଖେ, ସେଇଟାକୁ ଦେଖେ ମା।
କ'ଣ ଆଉ କେତେ ହେଲା?
ଏ ଖୋଲା ରଖିଥାଅ।
250 ଟଙ୍କା।
ଆରେ ରହ, ଛାଡ଼େ। ନୂଆ ନାହିଁ, କଭର ପକେଇଲି ପରା।
ନୂଆ ମୋବାଇଲ ମୋରେ।
କି? ଚାଲ ଚାଲ ଚାଲ। ନାଇଁ କି? ତୁମର କାଚ ପକେଇଲେ କି ନା ଜରି ପକେଇଦେଲେ ସେ ତାଙ୍କେ? ଚାଲ, ଆ ଆ ଆ, ଆସେ ଆସେ ଆସେ, ତା ମା ଇଏ ହରି। ଏ ଏଇଟା ବାହାରକୁ କଣ ଆସିଲା ହରି?
ବାହାରେ କହିଲା ଯେ କୋଉଠି?
ଚାଲ ଚାଲ, ହାତରେ ହାତରେ ହଜିଯିବୁ। ସେଠି ନାଇଁ, ସେଠି ନାଇଁ, ଖେଳଣା କି ଏଇଟା? ଆଗକୁ ଚାଲ, ଆଗକୁ ତ ହେଇଠି ହେଇଠି ଆଗରେ ଚାଲ, ହେଇଠି ଖେଳଣା ହେଇଠି ଆଗକୁ ଚାଲ। ଏଇଟା ପ୍ଲାଷ୍ଟିକ ଜିନିଷ ଦଉଛି, ଦେଖାଯାଉନି? ପ୍ଲାଷ୍ଟିକ ହେଇଠି ଆଗରେ ଦେଖ। ଏଠି ଅଛି କି ନା?
ରିମୋଟ ଦେଇଛି, ରିମୋଟ ଦେଇଛି ପରା, ରିମୋଟ ଅଛି ସାଇଡରେ।
ହଁ, ଆପଣଙ୍କୁ ବ୍ୟାଟେରୀ ସହ ପଡ଼ିବ 270 ଟଙ୍କା, ବ୍ୟାଟେରୀ ନହେଲେ 200।
ରେଡ୍ ବାଲା ଦେଖିବେ, ରେଡ୍ ୟେଲୋ ବାଲା ଅଛି।
ଆପଣ ଦେଖ, ଯୋଉ କଲରଟା ଚାହୁଁଛନ୍ତି, କଲରଟା କୁହନ୍ତୁ, ବାକି
ରେଡ୍ ନଉ ନା ୟେଲୋ ନଉ?
ତାକୁ ପଚାରିଲେ ଯୋଉ କଲର ଚାହୁଁଛନ୍ତି ପିଲା। ଗ୍ରୀନ୍ କଲର ଅଛି ନା? ନାଇଁ।
ବ୍ଲୁ କଲର ନେଇକି।
ଭଲ କଲର।
ଛୋଟ ରିମୋଟ। ହୁଁ, ସେମିତି ରିମୋଟ ସେମିତି। ରେଡ୍ ବାଲା ଅଛି ଆଉ।
ଇଏ କେତେ?
ହଁ, ଆଣିବା। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ କେଉଁଠି ଯାଇଥିଲୁ ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକି ମୁଁ ଜାଣିନି, କାହିଁକିନା ମୁଁ ଅଧାରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆମେ ଆଜି ଯାଇଥିଲୁ 1 ନମ୍ବର ଯାଇଥିଲୁ ମାର୍କେଟ, 1 ନମ୍ବର ଯାଇଥିଲୁ। ତ ସେଠୁ ସେମିତି କିଛି ଏଇ ଡାବା କିଛି ଆଣିବାର ଥିଲା। ହେଲେ ବି ଦେଖିଲୁଣି ଭଲ, କାହିଁ ଭଲ ଲାଗିଲାନି ଏଗୁଡ଼ାକ। ଅନଲାଇନ୍ରେ ଦେଖିଥିଲୁ, କିନ୍ତୁ ଅନଲାଇନ୍ରେ ଆଣିଥିଲି, କିନ୍ତୁ ସେଗୁଡ଼ା ଭଲ ପଡ଼ିଲାନି, ପୁଣି ରିଟର୍ଣ୍ଣ କଲି, ମିଶୋରୁ ଆଣିଥିଲି। ତାପରେ ଏବେ ମୁଁ ଆଣିଛି, ଆମେ କ'ଣ କ'ଣ ଆଣିଲୁ, ଏଇ ଡାବା ସେଟଟା ଆଣିଛି। ହୁଁ, ଦେଖେଇବି। ଏଇ ଡାବା ସେଟଟା ଆଣିଛି, କିନ୍ତୁ ଏଇ ଡାବା ସେଟଟା ମୁଁ କହିଲି ଏ ଡିଜାଇନ୍ ଗୁଡ଼ାକ ତ ବାଜିଦେଲେ ଛାଡ଼ିଯିବ ସେଇ ସ୍କ୍ରଚ୍ ବାଇଟ୍ରେ। ହଁ, କ'ଣ କ'ଣ? ହଁ, ଦେଖେଇବା। ଏଇ ଡାବା ସେଟ ଆଣିଛି, ଅଛି ଏଠି ଆଉ ଦୁଇ ତିନିଟା ଅଛି।
ସବୁ ଧୋଇକିରି ରଖିବି ତ ସେଥିଲାଗି ରଖିଦେଇଛି ଏଠି। ଆଉ କିଛି, ଆଉ ପୁଅ ପାଇଁ କାର୍ କାଇଁ ଦେଖେଇଲୁ କାର୍? ମାନେ 10-15 ଦିନ ହେଲାଣି ଖାଲି ଜିଦ୍ଦି କରୁଥିଲା, କାର୍ ଆଣିବି, କାର୍ ଆଣିବି। ତ ତା ଫାଷ୍ଟ ତା ପାଇଁ ଏଗୁଡ଼ା କିଣିଲୁ, ତାପରେ ଆମେ କ'ଣ କିଣିଲୁ ତା ଦେଖେଇଦେ। କେମିତି ଚାଲିଛି କ'ଣ ଦେଖେଇଦେଲୁ।
ଅନ୍ ହଉଛି।
ର, ବ୍ୟାକ୍ କ୍ୟାମେରା କରି ଦେଖ।
ଅନ୍ ହଉଛି।
ହଁ।
ବର୍ତ୍ତମାନ ମୁଁ ଏବେ ଅନ୍ କରିଗଲି, ଲାଇଟ୍ ଚମୁଛି।
ଚମକୁଛି ଲାଇଟ୍, ଚମକୁଛି ଲାଇଟ୍ କହୁଛି।
ରିମୋଟ ହେଇଛି ଏଇଟା। ପଛ ଲାଇଟ୍ ଲାଗଲା, ଛୋଟ ହେଇଛି। ହଁ, କି ଚାଲୁଛି ତ ଚାଲୁଛି।
ହଁ, ଚଲେଇକି ଦେଖେଇଦେଲା। ତା ବାର୍ଥଡେକୁ ବି ଏମିତି ଗୋଟେ ପଡ଼ିଥିଲା, କିନ୍ତୁ ଭାଙ୍ଗିଦେଲା। ଆଠୁ ଆହୁରି ବଡ଼ଟା ଏ ଭାଙ୍ଗିଲା ବାଜି। ହଁ, ତାପରେ ଆଉ ଟିକେ। ହଁ, ପଡ଼ିବୁ ପଡ଼ିବୁ। ହଁ, ତା ପାଇଁ ହିଁ ଖାଲି ଜିନିଷ ଆଜି ଆସିଛି, ଆଉ ସେମିତି କାହା ପାଇଁ ନାହିଁ। ଟିଭି ଦେଖୁଥିଲି ତା ତ ଆଉ ତା ପାଇଁ ହିଁ ଚପଲ, ଗୋଟେ ଚପଲ ଅଣା ହେଇଛି। ଚପଲଟା ସେଠି ରଖାହେଇଛି। ଡ୍ରେସ୍ ସେ ଗାଡ଼ି ଆଉ ଆମେ ମୋ ପାଇଁ ଦେଖିଲି, ଚପଲ ଦେଖିଲି ମୋ ପାଇଁ, କିନ୍ତୁ 9 ସାଇଜ୍ ବୋଲି, 9 ସାଇଜ୍ କହିଦେଲେ ସେ ଆଉ ଚପଲ ଭଲ ମିଳୁନି କିଛି। ଯାହାର ଛୋଟିଆ ଛୋଟିଆ ପାଦ ହେଇଥିବ ସେମାନେ ବହୁତ ଭଲ, ଆମମାନଙ୍କୁ ତ ମିଳିବାର ନାହିଁ କିଛି। 9 ନମ୍ବର ସ୍ଲିପର୍ ଗୁଡ଼ା ଦେଖିଲା, ମୋର ତ ସେମିତି ସ୍ଲିପର୍ ଗୁଡ଼ାକ ଅଛି ନା, ତ ମୁଁ ଭାବିଲି ଅଲଗା ଟିକେ ଷ୍ଟାଇଲ୍, ଟିକେ ହିଲ୍ ଥିବ ନେବି ବୋଲି ଭାବିଥିଲି।
ମୁଁ ଏବେ ଚାହୁଁଛି ଦଉଛି ଗାଡ଼ି। ଏ ଚାଲିଲା, ଚାଲୁନି।
କ'ଣ ହେଲା ଆଉ କ'ଣ ଦେଖାଉଛି?
ଚାଲୁଛି ଏବେ।
କ'ଣ?
ଚାଲୁନି ହେଲା।
ଏଇ ଡ୍ରେସଟା ତା ପାଇଁ, ଆଉ ଗୋଟେ ପ୍ୟାଣ୍ଟ। ଏବେ କେମିତି ସେମିତି କିଛି ମାନେ କିଛି ଦରକାର ନଥିଲା, କିନ୍ତୁ ମୁଁ କହିଲି ଆସିଛନ୍ତି ତ ନେଇଯିବା ପ୍ୟାଣ୍ଟ ତା ପାଇଁ, ତ ନେଇକି ଆସିଲେ ଭାରି। ତ ମୁଁ ଦେଖିଲି ସେଠି ମାନେ ମୋବାଇଲ ଷ୍ଟାଣ୍ଡ ଗୁଡ଼ା ବି ବହୁତ ଭଲ ରେଟ୍ରେ ମିଳୁଥିଲା, କିନ୍ତୁ ରିଙ୍ଗ ଲାଇଟ୍ ତ ମୋର ଏବେ ଦରକାର ନାହିଁ। ଦେଖିବା। ହଁ, ହେଲା, ରିଙ୍ଗ ଲାଇଟ୍ ଦରକାର ନାହିଁ ତ ଦେଖିବା। ମୁଁ ଆଉ କିଛି କହିଲିନି। ରିଙ୍ଗ ଲାଇଟ୍ ଦେଖା ଦରକାର ପଡ଼ିବ ଯଦି ପଛରେ, ତ ମୁଁ ସେଠିକି ଯାଇକି ନିଶ୍ଚୟ ଆଣିବି ବହୁତ ଭଲ ରେଟ୍ରେ। ମାନେ ଯାହା ଯେଉଁ ଅନଲାଇନ୍ ଆପ୍, ଅନଲାଇନ୍ଠୁ ସେଇଟା ଟିକେ ଭଲ ପଡ଼ୁଛି ଯେଉଁ ଦେଖିଲି ମାର୍କେଟରେ। ତ ଦେଖିବା, ଦରକାର ହେବ ପରେ ଦେଖିବା, ମୁଁ ଆଣିବି ନିଶ୍ଚୟ। ଆଉ ମିଶୋରୁ ଏଇ ଡ୍ରେସଟା ମୁଁ ଆଣିଥିଲି ଫ୍ରେଣ୍ଡସ୍। କେମିତି ହେଇଛି, କେମିତି ହେଇଛି ଏ ଡ୍ରେସଟା? ମିଶୋରୁ ଆଣିଥିଲି। ଆଉ ଗୋଟେ ଇଏ ଟାଇପ୍ର ଏମିତି ହିଁ ଆଉ ଗୋଟେ ଆଣିଥିଲି ବି, ହେଲେ ରୁମ୍ରେ ଅଛି ସେଇଟା। ଏ ଡ୍ରେସଟା କାଲି ହିଁ ଆସିଲା, ତ ମୁଁ ପିନ୍ଧି ନେଇଛି। ଆଉ ଗୋଟେ ଏମିତି ଏଇ ଟାଇପ୍ର ହିଁ। ତ ମିଶୋଟା ବହୁତ ଭଲ ଗୋଟେ ନାଇଁ କି, ଭଲ ଆପ୍ଟେ ଗୋଟେ, ଭଲ ଜିନିଷ ରେଟ୍ ବି, ମାନେ ଆମ ଜେନେରାଲ ଲୋକମାନେ ଯେମିତି କିଣିପାରିବେ, ବହୁତ ଭଲ। ଏଇଟା ଗୋଟେ ପିନ୍ଧିଲେ କେତେବେଳେ ଆପଣମାନେ ଦେଖିବେ। ତ ଦୁଇଟା ମୁଁ ଆଣିଥିଲି, 300 350 ଏମିତି କ'ଣ ପଡ଼ିଥିଲା। ତ ବହୁତ ଭଲ ରେଟ୍ରେ ମିଳୁଛି ଜିନିଷ ଗୁଡ଼ାକ। ତା ସହିତ ଗୋଟେ ମୁଁ ଏଇ ମଙ୍ଗଳସୂତ୍ରଟେ ଆଣିଥିଲି, ସେ ବି ବହୁତ ଭଲ ପଡ଼ିଛି। ମିଶୋରୁ ଏମିତି କେତେଟା ଜିନିଷ ଏମିତି ଆଣିଲିଣି, ଭଲ ରେଟ୍ରେ ସବୁ ପଡ଼ୁଛି। ତ ମୋତେ ବହୁତ ଭଲ ଲାଗୁଛି ମିଶୋଟା। ଆଉ ଗୋଟେ କ'ଣ କ'ଣ ଆଣିଛି, କେଉଁଠି ଅଛି। ତାପରେ ଏବେ ହଜବେଣ୍ଡ ପାଇଁ ଯେଉଁ ବାର୍ଥଡ଼େ ଷ୍ଟିକର୍ ସେଗୁଡ଼ାକ ଆଣିଲି, ସେଗୁଡ଼ାକ ବି ବହୁତ ଭଲ। ଆଉ ଫ୍ରେଣ୍ଡସ୍, ଏଇଟା ମାର୍କେଟରୁ ଆଣିଛୁ। ଏଇଟା ଏଇ ଯେଉଁ ଘାସ ଟାଇପ୍ର ଏଇଟା ମାର୍କେଟରୁ ଆଣିଛୁ। ସେଇଟା ରହ, ମୁଁ ଯୋଉଠି ହେଇଯିବି ଇଏ ସେଠିକି। ଏଇଟା ଧରିକି ଆସିଛୁ। ଏଇଟା ସେଇ ଆମର ଫ୍ରଣ୍ଟ ଗେଟ୍ ପାଖରେ ପକେଇବୁ, ସେଥିଲାଗି ଏଇଟା ଆଣିଛୁ। ତ ପୁଅ ଏଇଠି ଆସିକି ବେଡ଼୍ ପାଖରେ ପକେଇ ନେଇଛି, ତ ମୁଁ କହିଲି ହଁ ଥାଉ, ପଡ଼ିଥାଉ। ବହୁତ ବଢ଼ିଆ ଏଇଟା ଆଜିକାଲି ସବୁ। ହଁ, ଏମିତି କିଛି ଧରିକି ଆସିଲୁ। ତ ଆଉ ନାଇଟ୍ ଫାଇଟ୍ ଏମିତି ଆଣିବାର ଥିଲା, ତ ଆଉ ବୁଲାବୁଲି କଲୁନି। ହଜବେଣ୍ଡ କହିଲେ ଚାଲ, ମୁଁ ପରେ ନେଇଦେବି ତମ ପାଇଁ, ତ ପଳେଇ ଆସିଲୁ।
ପଳେଇ ଆସିଲି। ଲେଟ୍ ହେଇଗଲା ନା, ଲେଟ୍ରେ ହିଁ ବାହାରିଲୁ ଘରୁ। ପ୍ଲାନିଂ ମାନେ ଭାବିନଥିଲୁ ଯିବୁ ବୋଲି, ପୁଣି ହଠାତ୍ ନା ହଜବେଣ୍ଡ କହିଲେ ତ ବାହାରିକି ପଳେଇଲି। ମୁଁ ତ ଗୋଡ଼ ଟେକିକି ଥାଉଛି, ଯୁଆଡ଼େ ବି ଡାକିଲେ ଯିଏ ବି ହେଲେ ଗୋଟା ଖାଲି ଟେକି ଥାଉଛି, ପିନ୍ଧି ଦେଉଛି, କ'ଣ ପିନ୍ଧା ପିନ୍ଧି ହେଇଯାଉଛି, ପଳଉଛି ଏମିତି ଆଉ। ତ ଫ୍ରେଣ୍ଡସ୍,